ନମସ୍କାର, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବୋଇତାଳୁ ଫୁଲ ବରା ଚାଉଳ ଦେଇକି ବନେଇବି, ଯେମିତି ଆମର ଘରେ ବନାଯାଏ। ତ ସେଇଟା ମୁଁ କିଛି ନୂଆ ଉପାୟରେ ବନାଉଛି, ଦେଖିବା କେମିତି ବନାଉଛି। ପ୍ରଥମେ ଫୁଲ ଗୁଡ଼ାକୁ ଏମିତି ତା ଭିତର ଗୁଡ଼ା ସଫା କରିଦେଉଛି। ଦୁଇ ପ୍ରକାରର ଏଇଟା ଆପଣ ତିଆରି କରିପାରିବେ। ଆପଣ ଏଇ ଡେମ୍ଫଟାକୁ ରଖିକି ବି ୟୁଜ୍ କରିପାରିବେ। ତ ପ୍ରଥମେ ମୁଁ ଦେଖାଉଛି କି ଏ ଭିତର ଗୁଡ଼ା କାଢ଼ି ଦେଉଛି, ଆଉ ତାର ଯେଉଁ ଉପର ଗୁଡ଼ାକ ଯେଉଁ ଛୋଟ ଛୋଟ ଅଛି ସେଟାକୁ ବି କାଢ଼ିକି ରଖିଦେଉଛି। ଆଉ ଏ ଡେମ୍ଫ ସହ ଯଦି ଆପଣ ଆକୁ ଫ୍ରାଏ କରିବେ, ସେଇଟା ବି ବହୁତ ଭଲ ଲାଗିବ। ଡେମ୍ଫ ଗୁଡ଼ାକ ମୁଁ ପୁରା ସଫା କରିଦେଇଛି, ଫୁଲ ଗୁଡ଼ାକ ପୁରା ସବୁ ସଫା କରିକି ଏମିତି ରଖିପାରିବେ। ପୁରା ଫୁଲଟିକୁ ବି ଭାଜିପାରିବେ, କିମ୍ବା ତାର ଯେଉଁ ଗଣ୍ଠିଟା ଥାଏ ତଳେ ପେଣ୍ଡୁ ଭଳିଆ, ସେଇଟାକୁ ଆପଣ ଛିଣ୍ଡେଇ ଦେଇକି ଖାଲି ପେଟାଲ୍ସ ଗୁଡ଼ା ବି ନେଇପାରିବେ। ଏଇ ଯେଉଁ ଫୁଲ ଗୁଡ଼ାକ, ପାଖୁଡ଼ା ଗୁଡ଼ାକ ଖାଲି ନେଇପାରିବେ। ତ ସେଇଗୁଡ଼ାକୁ ମୁଁ ଛିଣ୍ଡେଇକି ରଖିଛି। ଆଉ ଗୋଟେ ଭିତରେ ଆଉ ଗୋଟେକୁ ମୁଁ ଏମିତି ପୂରେଇ ଦେଉଛି, ଯାହାଦ୍ୱାରା କି ଟିକେ ମୋଟା ହେବ। ଏମିତି ସଜାଡ଼ିକି ସବୁ ରଖିଦେଉଛି। ୟା ପରେ ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ 4-5ଟି ରସୁଣ, ତାପରେ 2 ମୁଠା ଚାଉଳ ବି ନେଇଥିଲି, ଯେଉଁଟାକୁ ମୁଁ ଭିଜେଇକି ରଖିଥିଲି। ମୁଠା କିମ୍ବା ହାଫ୍ କପ୍ ଚାଉଳ। ସେଥିରେ ଆପଣ ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କା ବି ନେଇପାରିବେ, ଟିକେ ଲୁଣ ପକାଇକି ମୁଁ ତାକୁ ପୁରା ଫାଇନ୍ ପେଷ୍ଟ କରିଦେଉଛି। ଏଟା ମୁଁ ପେଷ୍ଟ କରିସାରିଛି। ଆପଣ ଏଇଟା ଖାଲି ବେସନରେ ବି ଫ୍ରାଏ କରିପାରିବେ, କିନ୍ତୁ ବେସନ ଅପେକ୍ଷା ଆପଣ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଏଇଟା କ୍ରିସ୍ପି ବି ରହିବ। ଏବେ ସବୁ ଯେଉଁ ଚାଉଳ ପେଷ୍ଟ ବନେଇଥିଲି ତାକୁ ମୁଁ ଗୋଟେ ବଡ଼ ବାଉଲରେ ପକାଇ ଦେଉଛି। ସେଥିରେ ଏବେ ମୁଁ 2 ଚାମଚ ବେସନ ଗୋଳାଉଛି। 2 ଚାମଚ ବେସନ ପକାଇକି ମୁଁ ତାକୁ ମିକ୍ସ କରୁଛି। ଏବେ ଭଲ ଭାବରେ ମିକ୍ସ କରିନେଉଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ ଦିଅନ୍ତୁ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ପକାଇକି ବି ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯାହା ବି ମସଲା ପକାଇବାକୁ ଚାହୁଁଛନ୍ତି ସବୁ ପକାଇ ପାରିବେ। ଆଉ ବ୍ୟାଟରଟା ବେଶୀ ପାଣିଆ ବି ହେବନି କି ବେଶୀ ଗାଢ଼ା ବି ହେବନି, ମିଡ଼ିୟମ୍ ରହିବ। ଦେଖନ୍ତୁ, ଏକ୍ଜାକ୍ଟ ଏଇଭଳିଆ ବ୍ୟାଟର କରିବେ। ଟିକେ ଭଲ ଭାବରେ ଫେଣ୍ଟି ନେଲେ ବେସନଟା ଫୁଲିଯିବ। ୟା ପରେ ଏପଟେ ମୁଁ ପ୍ୟାନ୍ ଗରମ କରିଦେଇଛି। ସେଥିରେ ଟିକେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ନେବେ। ସୋରିଷ ତେଲରେ ଟିକେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ତେଲ ପକାଇ ଦେଇଛି। ଏବେ ସେ ଫୁଲ ଗୁଡ଼ାକୁ ବ୍ୟାଟରରେ ଡିପ୍ କରିକି ଭଲ ଭାବରେ ତାପରେ ବ୍ୟାଟରରେ ପୁରା ବୁଡ଼େଇକି ତାକୁ ପ୍ୟାନ୍ ଉପରେ ଛାଡ଼ିବା। ଏଇଭଳିଆ ସବୁ ଫୁଲ ଗୁଡ଼ାକୁ ବ୍ୟାଟରରେ ବୁଡ଼େଇକି ତାପରେ ପ୍ୟାନ୍ରେ ଭାଜିବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ବି ଧ୍ୟାନ ରଖିବେ, ଏସବୁ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କେବେ ବି ହାଇ ଫ୍ଲେମ୍ କରିବେନି, କାରଣ ଉପରୁ ସେଟା ପୋଡ଼ିଯିବ, ଭିତରେ ତା'ର କଞ୍ଚା ରହିବ ଟିକେ। ତ ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଇଭଳିଆ ମୁଁ ସବୁ ଫୁଲ ଗୁଡ଼ାକ ପ୍ରାୟ ହେଇ ଆସିଲାଣି, ତାକୁ ନଉଟେଇ ଦେଉଛି। ଦେଖନ୍ତୁ, ପଛପଟଟା ବି ପ୍ରାୟ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ବାକି ସବୁ ଫୁଲ ଗୁଡ଼ାକୁ ବି ସେମିତି ଡିପ୍ କରି ପକାଇ ଦେଉଛି। ଏବେ ସେଗୁଡ଼ାକୁ ବାରମ୍ବାର ଚେକ୍ କରୁଥିବେ। ମୁଁ ଆଉଥରେ ପଛପଟଟାକୁ ଲେଉଟେଇ ସାରିଲା ପରେ ଦେଖନ୍ତୁ ଗୋଲ୍ଡେନ୍ ହେଇଯାଇଛି। ଆଉ ଯାହା ବି ବଞ୍ଚିଥିଲା ସେଇଟା ସାଇଡ଼୍ରେ ମୁଁ ଦେଇଦେଉଛି। ଏବେ ସବୁ ଫୁଲ ଗୁଡ଼ାକ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଆଉ ପଖାଳ ସହିତ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ରେ ଆପଣ ନେଇପାରିବେ। ପଖାଳ ଭାତ ସହିତ ତ ଏଇଟା ବହୁତ ବଢ଼ିଆ ଟେଷ୍ଟ। ଧନ୍ୟବାଦ, ଜୟ ଜଗନ୍ନାଥ।